15 ଜୁଲାଇରୁ ୟୁଟ୍ୟୁବ୍ ଆଣିବ ନୂଆ ରୁଲ୍। ସବୁ ଭିଡ଼ିଓ ହେବ ନାହିଁ ମନିଟାଇଜେସନ୍। ୟୁଟ୍ୟୁବରୁ ଇନକମ୍ କରିବା ହେବ କଷ୍ଟକର। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଏବେ ତାର ପଲିସି ଚେଞ୍ଜ କରିଛି। ମନିଟାଇଜେସନ୍ ପାଇଁ ନୂଆ ନୂଆ ରୁଲ୍ସ ଆଣିଛି, ଯାହାକୁ ନ ମାନିଲେ ଆପଣଙ୍କ ଚ୍ୟାନେଲରୁ ଏକ ଟଙ୍କା ବି ଇନକମ୍ କରିପାରିବେ ନାହିଁ। ଆପଣଙ୍କ ପରିଶ୍ରମ ସବୁ ବୃଥା ହୋଇଯିବ। 8ରୁ 10 ବର୍ଷ ପୂର୍ବରୁ ୟୁଟ୍ୟୁବ୍ ପ୍ରଥମ ଭିଡ଼ିଓରେ ଆଡ଼୍ ଦେଉଥିଲା ଏବଂ ମନିଟାଇଜେସନ୍ ଉପରେ କୌଣସି ବି ରୋକ ଲଗାଉନଥିଲା। ଏହାପରେ ଧୀରେ ଧୀରେ ରୁଲ୍ସ ଆସିଲା। ସର୍ବପ୍ରଥମେ ଆସିଲା କି ଆପଣଙ୍କୁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ଏବଂ ଲୋକମାନେ ବହୁତ ଡରି ଯାଇଥିଲେ, କାରଣ ଏସବୁ କରିବା ମୁସ୍କିଲ ଥିଲା। ତାପରେ ଯାଇ ଚ୍ୟାନେଲ ମନିଟାଇଜ୍ ହେଉଥିଲା। ସେବେଠୁ ନେଇ ଆଜି ଯାଏଁ ବହୁତ ସାରା ରୁଲ୍ସ ଆଡ଼୍ ହୋଇଗଲାଣି। ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରି ମନିଟାଇଜ୍ କରିବା ବହୁତ କଷ୍ଟକର ହୋଇପଡ଼ିଲାଣି। ତେବେ ଯେତେ ବି ୟୁଟ୍ୟୁବ୍ ରୁଲ୍ସ ଆଣିଛି, ସେ ସବୁକୁ ଆମେ ଏବେ ଆପଣଙ୍କୁ ଜଣାଇବୁ। ଯଦି ଏହି ନିୟମ ମଧ୍ୟରୁ ଆପଣ ଗୋଟିଏ ବି ଫଲୋ କରୁନାହାନ୍ତି, ତେବେ ଆପଣ ଯେତେ ବି ପରିଶ୍ରମ କଲେ ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହେବ ନାହିଁ। ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହୋଇନାହିଁ, ତେବେ ଲାଷ୍ଟ ଯାଏଁ ଏହି ଭିଡ଼ିଓ ଦେଖନ୍ତୁ। ନ୍ୟୁ ୟୁଟ୍ୟୁବର୍ସଙ୍କ ପାଇଁ ଏହି ଭିଡ଼ିଓ ଅନେକ ଜରୁରୀ। ଏହି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଜାଣିବା ୟୁଟ୍ୟୁବର ମନିଟାଇଜେସନ୍ ରୁଲ୍ସ। ମନିଟାଇଜେସନର ଏକ କ୍ରାଇଟେରିଆ ରହିଛି। ରୁଲ୍ସ ଏବଂ କ୍ରାଇଟେରିଆ ଭିନ୍ନ ହୋଇଥାଏ। କ୍ରାଇଟେରିଆ ଏହା ହେଉଛି କି ଯଦି ଆପଣ ଲଙ୍ଗ୍ ଭିଡ଼ିଓରୁ ମନିଟାଇଜେସନ୍ କରିବାକୁ ଚାହୁଁଛନ୍ତି, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପଡ଼ିବ। ସର୍ଟ ଭିଡ଼ିଓରୁ ଯଦି ଆପଣ ମନିଟାଇଜେସନ୍ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ୍ ଭିଡ଼ିଓ ପାଇଁ 365 ଦିନ ଭିତରେ 4000 ଘଣ୍ଟା ୱାଚ୍ ଆୱାର ଏବଂ ସର୍ଟ ଭିଡ଼ିଓ ପାଇଁ ଗତ 90 ଦିନ ଭିତରେ 10 ମିଲିୟନ ଭ୍ୟୁଜ୍ର ଆବଶ୍ୟକ ହୋଇଥାଏ। ଡେସ୍କ୍ରିପସନ୍ରେ ଆପଣଙ୍କୁ ନିଜ ଚ୍ୟାନେଲ ବିଷୟରେ କିଛି ଲେଖିବାକୁ ପଡ଼ିବ। ଯଦି ଆପଣ ଏହାକୁ ବ୍ଲାଙ୍କ ଛାଡ଼ିଦେବେ, ତେବେ ଆପଣଙ୍କୁ ମନିଟାଇଜେସନ୍ ବେଳେ ପ୍ରୋବ୍ଲେମ୍ ହୋଇପାରେ। ଏହାଛଡ଼ା ଦୁଇ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେବା ଦରକାର ଏବଂ ଆଡ଼ଭାନ୍ସ ଫିଚର ବି ଅନ୍ ହେବା ଦରକାର। ଏହା ସହ ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମଧ୍ୟ ହୋଇନଥିବ। ଅର୍ଥାତ୍ ଆପଣଙ୍କୁ କଣ୍ଟେଣ୍ଟ ମଧ୍ୟ ଭଲ ତିଆରି କରିବାକୁ ପଡ଼ିବ। ତେବେ ଜୁଲାଇ 15 ଠାରୁ ନୂଆ ରୁଲ୍ ୟୁଟ୍ୟୁବ୍ ଲାଗୁ କରିଛି। ଆସନ୍ତୁ ଜାଣିବା। ଆପଣ ଏମିତି କୌଣସି ବି କଣ୍ଟେଣ୍ଟ ୟୁଜ୍ କରିପାରିବେ ନାହିଁ ଯାହା ଆପଣଙ୍କର ଓରିଜିନାଲ୍ ନଥିବ। ଏଆଇ ଜେନେରେଟେଡ୍ ଭିଡ଼ିଓ ୟୁଜ୍ କଲେ ମଧ୍ୟ ମନିଟାଇଜ୍ ହେବ ନାହିଁ। ରିପିଟେଡ୍ କଣ୍ଟେଣ୍ଟ ବ୍ୟବହାର କଲେ ମଧ୍ୟ ୟୁଟ୍ୟୁବ୍ ଆପଣଙ୍କର ମନିଟାଇଜେସନ୍ ନେବ ନାହିଁ। ସ୍ଲାଇଡ୍ ଶୋ ୟୁଜ୍ କଲେ ମଧ୍ୟ ମନିଟାଇଜେସନ୍ ଅନ୍ ହେବ ନାହିଁ। ଆପଣଙ୍କ ଭିଡ଼ିଓରେ ଆପଣଙ୍କ ଫେସ୍, ଓରିଜିନାଲ୍ ଭଏସ୍, ଅର୍ଥ କଣ୍ଟେଣ୍ଟଟି ହ୍ୟୁମାନ୍ ଟଚ୍ ହୋଇଥିବା ଦରକାର।